ଫୁଲ ଓ ପ୍ରଜାପତିଙ୍କ ଭିତରେ ସମ୍ପର୍କ କ'ଣ? ମହୁମାଛି ଓ ଭଅଁର ଫୁଲ ଚାରିପଟେ କାହିଁକି ଗୁଞ୍ଜନ କରନ୍ତି? ଫୁଲର ରଙ୍ଗ ଓ ବାସ୍ନା ପଛରେ କିଛି କାରଣ ଥାଏ କି? ଆଜି ଆମେ ଏସବୁ ପ୍ରଶ୍ନର ଉତ୍ତର ଦେବା, କାରଣ ଆଜି ଆମେ ପରାଗଣ ବିଷୟରେ ଆଲୋଚନା କରିବା। ଆମେ ସବୁ ଜାଣିଛୁ ଯେ ପୋକ ଓ ପକ୍ଷୀମାନେ ଫୁଲରୁ ରସ ଅର୍ଥାତ୍ ନେକ୍ଟାର ପିଅନ୍ତି। ଗଛ ତା ନିଜ ପାଇଁ ଏ ରସକୁ ବ୍ୟବହାର କରେ ନାହିଁ। ଯଦି ଏହା ସତ, ତେବେ ଗଛ କୀଟପତଙ୍ଗ ଓ ପକ୍ଷୀମାନଙ୍କ ପାଇଁ ରସ ତିଆରି କରି କି ଲାଭ ପାଏ? ଏହି ଭଅଁରଟିକୁ ଦେଖ, ଫୁଲରୁ ଦୂରକୁ ଯିବାର ନାଁ ନେଉନାହିଁ, ରସ ପିଇବାରେ ପୂରା ବ୍ୟସ୍ତ ଅଛି ଏବଂ ତାହା ଦେହରେ ଲାଖି ଯାଇଥିବା ଏହି ହଳଦିଆ ଧୂଳିଗୁଡ଼ିକ ହେଲା ପରାଗ ରେଣୁ ବା ପୋଲେନ୍ ଗ୍ରେନ୍ସ। ଫୁଲର ଆକର୍ଷଣୀୟ ରଙ୍ଗ ଓ ବାସ୍ନା ପୋକମାନଙ୍କୁ ନିଜ ଆଡ଼କୁ ଟାଣେ। ଫୁଲକୁ ମଧ୍ୟ ଠିକ୍ ସେଇଆ ହିଁ ଦରକାର ଥାଏ, କାରଣ ପ୍ରଜାପତି, ମଥ ଓ ଭଅଁରମାନେ ଯେତେବେଳେ ରସ ପିଇବାକୁ ଫୁଲକୁ ଆସନ୍ତି, ସେମାନେ ଜାଣିନଥାନ୍ତି କି ସେମାନେ ଫୁଲ ପାଇଁ କାମ କରୁଛନ୍ତି। ପରାଗଣ ଗଛର ଏକ ଗୁରୁତ୍ୱପୂର୍ଣ୍ଣ କାମ। ତାହେଲେ ଏହି ପରାଗଣ ପ୍ରକୃତରେ କ'ଣ? ଆମେ ଜାଣିଛୁ ଯେ ଫୁଲ ଗଛର ଜନନ ଅଙ୍ଗ ଅର୍ଥାତ୍ ରିପ୍ରଡକ୍ଟିଭ ଅର୍ଗାନ ଅଟେ। ଫୁଲର ପୁରୁଷ ଜନନ ଅଙ୍ଗ ହେଉଛି ପୁଂକେଶର ବା ଷ୍ଟାମେନ୍। ସେହିପରି ସ୍ତ୍ରୀ ଜନନ ଅଙ୍ଗ ହେଉଛି ଡିମ୍ବାଶୟ ବା ପିଷ୍ଟିଲ ବା କାର୍ପେଲ। ଡିମ୍ବାଶୟର ଉପର ଭାଗଟି ଅଠାଳିଆ ଓ ଏହାକୁ ଗର୍ଭଶୀର୍ଷ ବା ଷ୍ଟିଗ୍ମା କହନ୍ତି। ପରାଗ ରେଣୁ ପୁଂକେଶରରୁ ଗର୍ଭଶୀର୍ଷକୁ ଯିବା ପ୍ରକ୍ରିୟାକୁ ପରାଗଣ କୁହାଯାଏ। ଏହା ଗଛ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ପରାଗଣ ପରେ ଫଳ ଓ ମଞ୍ଜି ତିଆରି ହୁଏ। ସେଥିପାଇଁ ଫୁଲ ବହୁତ ମାତ୍ରାରେ ପରାଗରେଣୁ ତିଆରି କରେ। ପରାଗରେଣୁ ବହୁତ ଛୋଟ ଛୋଟ ଏବଂ କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ହିଁ ଦେଖାଯାଏ। ସେମାନଙ୍କର ଆକୃତି ଓ ଆକାର ବିଭିନ୍ନ ପ୍ରକାରର ଥାଏ। ସେଥିରୁ କେତୋଟି ଏତେ ହାଲୁକା ଯେ ତାହା ପବନରେ ବି ଉଡ଼ିଯାଇପାରେ। ବାୟୁରେ ଉଡ଼ି ହେଉଥିବା ପରାଗଣକୁ ବାୟୁ ପରାଗଣ ବା ୱିଣ୍ଡ ପଲିନେସନ କୁହାଯାଏ। ଏହା ଖୁବ୍ ସହଜରେ ହୁଏ। କେତୋଟି ଗଛରେ ପରାଗଣ ଆପେ ଆପେ ହୁଏ। ଯେତେବେଳେ ଫୁଲଟିଏର ପରାଗରେଣୁ ସେହି ଫୁଲର ଗର୍ଭଶୀର୍ଷରେ ପଡ଼େ ବା ସେହି ଏକା ଗଛର ଅନ୍ୟ ଫୁଲର ଗର୍ଭଶୀର୍ଷରେ ପଡ଼େ, ତାହାକୁ ସ୍ୱପରାଗଣ କୁହାଯାଏ। କିନ୍ତୁ କିଛି ଗଛରେ ଫୁଲଟିଏର ପରାଗରେଣୁ ଅନ୍ୟ ଗଛର ଅନ୍ୟ ଫୁଲର ଗର୍ଭଶୀର୍ଷରେ ପଡ଼େ, ତାହାକୁ ପରପରାଗଣ କୁହାଯାଏ। ଏହାକୁ ଇଂରାଜୀରେ କ୍ରସ୍ ପଲିନେସନ କୁହାଯାଏ। ଯଦି ପରାଗଣର କେହି ଚାମ୍ପିୟନ ଥାଆନ୍ତି, ତେବେ ସେମାନେ ହେଲେ ମଥ, ପ୍ରଜାପତି, ଭଅଁର, ମହୁମାଛି ଇତ୍ୟାଦି। ସେଥିପାଇଁ ଏହାକୁ କୀଟ ପରାଗଣ ବା ଇନସେକ୍ଟ ପଲିନେସନ କୁହାଯାଏ। ଉଦ୍ଭିଦମାନଙ୍କ ସହିତ ପ୍ରାଣୀ ଜଗତର ଏ ସମ୍ପର୍କ ଖୁବ୍ ସୁନ୍ଦର। ଫୁଲ ଭିତରେ ପୁଂକେଶରରେ ପରାଗରେଣୁ ତିଆରି ହୁଏ। ଯେତେବେଳେ କୀଟପତଙ୍ଗ ଫୁଲରୁ ରସ ପିଇବା ପାଇଁ ଫୁଲରେ ଆସି ବସନ୍ତି, ପରାଗରେଣୁ ସେମାନଙ୍କ ଦେହରେ ଅଠା ଭଳି ଲାଖିଯାଏ। କୀଟପତଙ୍ଗମାନେ ରସ ପିଇବା ପାଇଁ ଫୁଲରୁ ଫୁଲ ଯାଆନ୍ତି। ତେଣୁ ସେମାନେ ପରବର୍ତ୍ତୀ ଫୁଲକୁ ଗଲାବେଳେ ପୂର୍ବ ଫୁଲରୁ ପରାଗରେଣୁ ନେଇ ଯାଆନ୍ତି। ସେମାନେ ଅଜାଣତରେ ଏ କାମ କରନ୍ତି ଓ ଏହି ଭାବେ ପରାଗଣରେ ସାହାଯ୍ୟ କରନ୍ତି। ପରାଗରେଣୁଗୁଡ଼ିକ ହେଉଛନ୍ତି ପୁରୁଷ ଜନନ କୋଷ। ପରାଗରେଣୁ ଗର୍ଭଶୀର୍ଷରେ ପଡ଼ି ସମାୟନ କରିବା ଅର୍ଥାତ୍ ଫର୍ଟିଲାଇଜ ହେବା ଫଳରେ ମଞ୍ଜି ସୃଷ୍ଟି ହୁଏ। ଅର୍ଥାତ୍ ଫର୍ଟିଲାଇଜ ହେବା ଫଳରେ ମଞ୍ଜି ସୃଷ୍ଟି ହୁଏ। ସମସ୍ତ ଜୀବଙ୍କ ଭଳି ଉଦ୍ଭିଦ ମଧ୍ୟ ତାହାର ବଂଶ ବିସ୍ତାର କରିବାକୁ ଚାହେଁ। ତେଣୁ ସେମାନଙ୍କର ପ୍ରଜନନ କରିବା ଏବଂ ବଂଶ ବିସ୍ତାର କରିବା ଜରୁରୀ। ସେଥିଯୋଗୁଁ ପରାଗଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ଏବେ ତୁମେ ବୁଝିପାରିଲ ଗଛ ରଙ୍ଗୀନ ଓ ଆକର୍ଷଣୀୟ ଫୁଲ ତିଆରି କରିବା ଓ ରସ ତିଆରି କରିବାରେ ଏତେ ଶକ୍ତି ଦିଏ କାହିଁକି? ବିଭିନ୍ନ ରଙ୍ଗ ଓ ବାସ୍ନାର ଫୁଲ କୀଟପତଙ୍ଗ ଓ ପକ୍ଷୀଙ୍କୁ ଆକର୍ଷିତ କରେ। ତୁମେ କେବେ ଗୁଜରାତି ଗଛ ଓ ଏହାର ଫୁଲ ଦେଖିଛ କି? ଏ ଫୁଲ ଯେମିତି କୀଟପତଙ୍ଗ ଆସି ବସିବା ପାଇଁ ତିଆରି ହୋଇଛି। କୀଟପତଙ୍ଗ ଓ ପକ୍ଷୀଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ଫୁଲରେ ବିଭିନ୍ନ ବ୍ୟବସ୍ଥାମାନ ଥାଏ। କୀଟପତଙ୍ଗ, ପକ୍ଷୀ ଓ ଅନ୍ୟାନ୍ୟ ଜୀବମାନଙ୍କର ଫୁଲରୁ ରସ ପିଇବାର ଅଲଗା ଅଲଗା ରୀତି ଥାଏ। ପକ୍ଷୀମାନଙ୍କର ଥଣ୍ଟ ଓ କିଛି ପୋକମାନଙ୍କର ଷ୍ଟ୍ର ଭଳି ଅଙ୍ଗ ଏହି ଅନୁକୂଳନ ଅର୍ଥାତ୍ ଆଡପ୍ଟେସନର ଉଦାହରଣ। କୀଟପତଙ୍ଗମାନଙ୍କୁ ଛାଡ଼ିଦେଲେ ପକ୍ଷୀମାନଙ୍କ ଦ୍ୱାରା ବି ପରାଗଣ ହୁଏ। ଏପରି ଗୋଟିଏ ପକ୍ଷୀ ଯାହାକୁ ଆମେ ସମସ୍ତେ ଡରୁ, ସେହି ଜୀବଟି ହେଉଛି ବାଦୁଡ଼ି, ଯାହା ସବୁବେଳେ ଓଲଟା ଲଟକି ଥାଏ। ବାଦୁଡ଼ିମାନେ ମଧ୍ୟ ପରାଗଣରେ ସାହାଯ୍ୟ କରନ୍ତି। ପରାଗଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଓ ଆମ ଚାରିପଟେ ଏହା ହେଇ ଚାଲିଥାଏ। ପୃଥିବୀର ସବୁଜ ଆବରଣ ଏହା ଉପରେ ନିର୍ଭର କରେ। ଏହି ଜ୍ଞାନ ସହିତ ଚାଲ ପରାଗଣ ଆଉଥରେ ଦେଖିବା। ପରାଗ ରେଣୁ ପୁଂକେଶରରୁ ଗର୍ଭ ଶୀର୍ଷକୁ ଯିବା ପ୍ରକ୍ରିୟାକୁ ପରାଗଣ କୁହାଯାଏ। ଉଦ୍ଭିଦ ପରାଗଣ ବିନା ଫଳ ଓ ମଞ୍ଜି ତିଆରି କରିପାରିବ ନାହିଁ। ପରାଗ ରେଣୁଗୁଡ଼ିକ ସଂଖ୍ୟାରେ ଅଧିକ ଓ ଆକୃତିରେ ଖୁବ୍ ଛୋଟ। କୀଟପତଙ୍ଗମାନେ ପରାଗଣର ମହତ୍ତ୍ୱପୂର୍ଣ୍ଣ କାମ ସମ୍ପାଦନ କରନ୍ତି। ଫୁଲର ଆକର୍ଷଣୀୟ ରଙ୍ଗ ଓ ବାସ୍ନା ପୋକମାନଙ୍କୁ ନିଜ ଆଡ଼କୁ ଟାଣେ। କୀଟପତଙ୍ଗମାନେ ଯେତେବେଳେ ରସ ପିଇବାକୁ ଫୁଲକୁ ଆସନ୍ତି, ସେମାନେ ଜାଣିନଥାନ୍ତି କି ସେମାନେ ଫୁଲ ପାଇଁ କାମ କରୁଥାନ୍ତି। ବାୟୁ, ଜଳ, ପୋକ, ବାଦୁଡ଼ି ଏବଂ ପକ୍ଷୀମାନେ ପରାଗଣରେ ସାହାଯ୍ୟ କରନ୍ତି। ଏବେ ତୁମେ ତୁମ ଚାରିପଟକୁ ଦେଖ ଏବଂ ଭିଡିଓ ନିଅ। ନିଜେ ଦେଖ, ଲକ୍ଷ୍ୟ କର, ଉଦ୍ଭିଦ କୀଟପତଙ୍ଗକୁ ଆକର୍ଷିତ କରିବା ପାଇଁ କେଉଁ ସବୁ ଉପାୟ ଅବଲମ୍ବନ କରୁଛି। ଭିଡିଓଟିଏ ତିଆରି କର, ତୁମମାନଙ୍କ ଭିତରେ ଆଲୋଚନା କର ଓ ସମସ୍ତଙ୍କ ଭିତରେ ବାଣ୍ଟ।